ଅନୁଭବଙ୍କ ଉପରେ ପଡ଼ିଲା ଶନିଦଶା। ଅଭିନେତ୍ରୀ ବିଦୁସ୍ମିତା ଆଣିଲେ ଗମ୍ଭୀର ଅଭିଯୋଗ। ଭୟଙ୍କର ଅଭିଯୋଗ ଆଣିଛନ୍ତି ବିଦୁସ୍ମିତା ଏବଂ କହିଛନ୍ତି କି ସେଦିନ ରାତିରେ ଅନୁଭବ ମୋ ସହିତ କିଛି ଏମିତି କରିଥିଲେ। ତେବେ କ'ଣ ଆସିଛି ଏହା ବିଷୟରେ ଟେକ୍ନିକ୍ ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳୁ ବୋଲି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି, କାହିଁକିନା ବିଦୁସ୍ମିତା କହିଛନ୍ତି ଅନୁଭବ ଜଣେ ଅଭଦ୍ର ମଣିଷଟିଏ। ଏବଂ ଏହା ପଛରେ କାରଣ କ'ଣ, ଆପଣମାନେ ନିଶ୍ଚିତ ଜାଣିଥିବେ। ଅନୁଭବଙ୍କୁ ନେଇକି ଅନେକ ଏଭଳି ଅଲିଗେସନ୍ ଆସିଥିଲା, କିନ୍ତୁ ଏହାକୁ ପାର୍ଟି ଦ୍ୱାରା କରାଯାଉଛି ବୋଲି କହିକି ଅନୁଭବ ସବୁ କଥାକୁ ଖଣ୍ଡନ କରିଥିଲେ। ତେବେ ଏଥର କିନ୍ତୁ ଆଇଟମ୍ ଗାର୍ଲ ବିଦୁସ୍ମିତା ଅଭିଯୋଗ କରିଛନ୍ତି। ବର୍ଷା ଏବଂ ଅନୁଭବଙ୍କ ମାମଲାକୁ ନେଇକି ମୁହଁ ଖୋଲିଛନ୍ତି ବିଦୁସ୍ମିତା। କାହିଁକି ସେ କହିଲେ ଅନୁଭବ ଅଭଦ୍ର ମଣିଷଟିଏ? ତେବେ ଆସନ୍ତୁ ଜାଣିବା ସେ ଏମିତି କ'ଣ ପାଇଁ କହିଛନ୍ତି। ବିଦୁସ୍ମିତା କହିଛନ୍ତି ଯେ କିଛି ଦିନ ପୂର୍ବରୁ ମିଡ଼ିଆ ମାଧ୍ୟମରେ ଅନୁଭବ ନାମରେ ଏକ ଆଲିଗେସନ୍ ଆଣିଥିଲେ। ସେ ବର୍ଷାଙ୍କୁ ସପୋର୍ଟ କରି କହିଛନ୍ତି କି ଅନୁଭବ ଏମିତି ଏକ ମଣିଷ ଯିଏକି ନାରୀମାନଙ୍କୁ ଟିକେ ବି ସମ୍ମାନ ଦିଅନ୍ତି ନାହିଁ। ଏହାକୁ ନିଜ ତାଙ୍କ ସ୍ତ୍ରୀ ହିଁ ପ୍ରମାଣ କରିଦେଇଛନ୍ତି। ଏବଂ ସେ କହିଛନ୍ତି କି ଅନୁଭବ ସୁଟିଂ ସେଟ୍ରେ ଜୁନିୟର ଆର୍ଟିଷ୍ଟମାନଙ୍କୁ ଟିକେ ବି ସମ୍ମାନ କରନ୍ତି ନାହିଁ। ଆଉ ସେ ମଧ୍ୟ କହିଛନ୍ତି କି ବ୍ୟାକ୍ ଷ୍ଟେଜ୍ରେ ମହିଳାମାନଙ୍କୁ ଖରାପ ୱାର୍ଡ଼ରେ ମଧ୍ୟ ଗାଳି ଦେଇଥାନ୍ତି ଏବଂ ଏଥିପାଇଁ ତାଙ୍କୁ ଉଚିତ ଶାସ୍ତି ମିଳୁ ବୋଲି ସେ କହିଛନ୍ତି। ଏବଂ ବିଦୁସ୍ମିତା କହିଛନ୍ତି ଯେ ଅନୁଭବ ତାଙ୍କୁ ଫିଜିକାଲି ଆଟାକ୍ କରିଥିଲେ ଏବଂ ତାଙ୍କ ମୁହଁରେ ଛେପ ପକାଇଥିଲେ ଆଉ ଏପରି ଭାଷା ବ୍ୟବହାର କରିଥିଲେ ଯାହା ତାଙ୍କୁ ବହୁତ ଅପମାନ ଦେଇଥିଲା, ଯେଉଁ ଅଭିଯୋଗ ଏବେ ବିଦୁସ୍ମିତା ଆଣିଛନ୍ତି। ତେବେ ଅନୁଭବଙ୍କ ମାମଲାରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।